Hi friends, welcome back to my another vlog.
Hi.
ତ ଏଇଟା ଆଉ ଗୋଟେ ଦିନର ଆରମ୍ଭ। ତ ସକାଳୁ ବାବା ପଠେଇ ସାରିଲେଣି ପୁରୀ ଉପମା ତରକାରୀ। ଗଞ୍ଜାମ ଆସିବ, ବ୍ରହ୍ମପୁର ଆସିବ, ପୁରୀ ଉପମା ତରକାରୀ ଖାଇବନି ଏମିତି ତ ହେଇ ହିଁ ପାରିବନି। ତ ଗୋଟେ 2 ଦିନ ହେଲା ଟିକେ ମାନେ ଏତେ ଭଲ ଲାଗୁନଥିଲା ଖାଇବା ପିଇବା ପାଇଁ। ଟ୍ରାଭେଲ୍ କରିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ସେ ଅନ୍ଧାରୁ ହାଏ କରୁଛି। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସିଲେ କ'ଣ ପାଇଁ ନା ଖାଇବାକୁ ଏତେ ଇଚ୍ଛା ହୁଏନି। ତ ମଟନ୍ ବି ସକାଳୁ ନେଇକି ପଳେଇ ଆସିଛନ୍ତି। ବୋଉ ଏଇଠି ତାଙ୍କର ରସୁଣ ପିଟାରା ଧରିକି ବସି ପଡ଼ୁଛନ୍ତି ଛଡ଼େଇବାକୁ। ତ ମୋତେ କହୁଛନ୍ତି ତୁ ବନା, ଦେଖାଯାଉ କିଏ ବନଉଛି, କାହା ହାତରେ ଭଲ ଟେଷ୍ଟ ହେଉଛି ଯେ। ଯାହା ହାତରେ ଭଲ ଟେଷ୍ଟ, ଯାହା ହାତରେ ଭଲ ଟେଷ୍ଟ ହଉନି ସିଏ ବନେଇବ, ସିଏ ବନେଇକି ଶିଖିବ।
ତୋ ହାତରେ। ନାଇଁ, ମଟନଟା ଯାହା ହାତରେ ଭଲ ହଉଛି ସିଏ ଏକା ବନେଇବା ଦରକାର, ନହେଲେ ଖରାପ ହେଇଯିବ।
ତ ଫାଷ୍ଟ ପେଟ ପୂଜା କରିସାରେ। ମୋ ସୋନା ମୋବାଇଲରେ ଦେଖୁଛି କ'ଣ ଯେ ଏକ୍ସରସାଇଜ ଭିଡ଼ିଓ। କହୁଛି, ମାମା I, ତମେ ଦୁଇ ଜଣ ମୋଟୁ ହେଲଣି, ଏଥର ବସିକି ଏକ୍ସରସାଇଜ କର। ମୁଁ ହଁ, ଆମେ ଖାଇସାରୁ, ତାର ବସି ଏକ୍ସରସାଇଜ କର।
ପତଲୁ ହବ।
ପତଲୁ ପତଲୁ। ସୋନୁ, ଏଇ କିଏ ମୋଟୁ ହେଲାଣି ଯେ? ଦି ଜଣ ଯାକ ଏକ୍ସରସାଇଜ କଲେ କ'ଣ ହବ? ଏକ୍ସରସାଇଜ। ଆମ ମୋଟୁ ବାଲା ଚେହେରା ତାକୁ ଆଉ ତା ପସନ୍ଦ ହଉନି। ତାକୁ ଯଦି ଟିକେ କହିବେ ଏତେ ପତଳା ହେଇ ରହିଛୁ, ସମସ୍ତେ କହିବେ ଏତେ ପତଳା ହେଇ ରହିଛୁ, ଟିକେ ଖାଇ ପିଇ ଟିକେ ମୋଟା ହେ ନା। ମତେ ମୋଟୁ ଇଚ୍ଛା ନାହିଁ, ମତେ ଦରକାର ନାହିଁ ମୋଟୁ। ତ ଚલો ଚલો ଖାଲେ। ଏଥିରେ ଖାଅନି ହରା ପ୍ଲେଟ୍ ଆଉ କ'ଣ କରିବ? ତମେ ସେ ଇଡଲିଟା ତାର ଗୋଟେ ଖାଇଦବ।
ତୁ ସେ ଇଡଲି ଆଣି ଖା।
ତମେ ଖାଇଦଲେ ମତେ କହିଦଉଛ। ଆମର ପୁରୀ ଉପମା। ଆଉ ସେ ଭୁବନେଶ୍ୱର କଟକ ପଟେ ଦହିବରା ଆଳୁଦମଟା ଯେମିତି, ଆମର ଏପଟେ ପୁରୀ ଉପମାଟା ସେମିତି ନେବୁ। ଏଟା ଟିକେ ମୋର ଏଥିରେ ଢାଳିଲ। ମୁଁ ଇଆଡ଼ୁ ଦେଖି ଦେଖି ସିଆଡ଼େ ଢାଳିଲା ବେଳକୁ କୁଆଡ଼େ ଢାଳି ହେଇଯାଇଥିବ। ହଁ, ବାସ୍ ବାସ୍। ଖଟା ଏଥିରେ ପକେଇନି ତ ନାଲିଆ ନାଲିଆ ଦେଖାଯାଉଛି।
ନଥିବ ପରା। ଏଇଟା ପକେଇ।
ନାଇଁ ଥାଉ, ମୋ ଦରକାର ହେଲେ ମୁଁ ନେଇକି ପକେଇବି।
ଏଇଟାରେ ଖଟା ମିଶେଇ ହେଇପାରିବ ନା? ସବୁ ତ ଗୋଟେ ତରକାରୀ।
ରାଗ ଟିକେ ଅଛି, ସେଥିପାଇଁ ସେ କହିଲା ରାଗ ହେଉଛି ବୋଲି। ଆଉ ଭଲ ଲାଗୁଛି, ମୋ ପାଇଁ ଭଲ, ମୋତେ ତ ରାଗ ଭଲ। ଫୋପାଡ଼ିବାର କହୁଛ। ସୋନା ସେ ଇଡଲି ଖାଇଲା ଆଉ ଆମର ପୁରୀ ଉପମା ତରକାରୀ। ଆଉ ଆମା ଡିସ୍କୋ ଡାମା ଆଉ ମୁଁ ଶିଳ୍ପା। ଆଉ ଏଇଠି ବୋଉ ତେଲ, ରିଫାଇଣ୍ଡ ତେଲ ନେଇଛନ୍ତି, ନେଇକି ଗରମ କରି ସେଥିରେ ପକେଇ ନେଇଛନ୍ତି ଡାଲଚିନି। ଇଏ ବୋପା, ଫୁଟିଲା ଲୋ ମା। ତାପରେ ତେଜପତର।
ତେଜପତା। ତାପରେ ପିଆଜ।
ଓହୋ, ତାରେ ପିଆଜ ସେଥିରେ ଫିଙ୍ଗି ଦେଇକି କୁଆଡ଼େ ଧାଇଁ ବଳ। ଆରେ ସେଇଟାକୁ ଟିକେ ମିକ୍ସ କରୁଛନ୍ତି। ଆଜି ବହୁତ ଦିନ ପରେ ତମ ହାତର ମଟନ ଝୋଳ। ତାର ଏଠି ବୋଉ ଅଦା ରସୁଣ ବଟା ହେଲେ ପକେଇ ଦେଲେଣି। ମୋର ଭିଡ଼ିଓ ରେକର୍ଡ କରିବା ଭୁଲି ଯାଇଥିଲି। ଏଠି ଅଦା ରସୁଣ ବଟା ପଡ଼ିକି ଭାଜି ହେଉଛି। ଟ୍ରାଇପଡ଼ଟା ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ ଯେ ଧରିକି ବସ। ହଳଦୀ ଗୁଣ୍ଡ କେତିକି?
ଚାମଚଟେ ପାଖାପାଖି।
ତମେ ମୋର ଭଳିଆ ମୋ ଷ୍ଟାଇଲରେ କହିବ ନା। ହଳଦୀ ଗୁଣ୍ଡ କଲର ହିସାବରେ, ଲଙ୍କା ଗୁଣ୍ଡ ରାଗ ହିସାବରେ, ଲୁଣ ସ୍ୱାଦ ହିସାବରେ।
ଲଙ୍କାଗୁଣ୍ଡ ଗୋଟେ ଚାମଚ, ବଡ଼ ଗୋଟେ ଚାମଚ।
ରାଗ ହିସାବରେ ଯିଏ ଯେତିକି ରାଗ ଖାଉଥିବ ନା, ତମେ ଚାମଚଟେ କହିଦବ, ଆଉ ଲୋକମାନେ 2 ଚାମଚ ପକଉଥିବେ କି ଅଧ ଚାମଚଟେ ପକଉଥିବେ ହେଲେ।
ମଟନକୁ ନେଇକିରି ତା ଅନୁସାରେ ରାଗ, ଯେ ଯେତିକି ଖାଉଥିବେ ଆଉ। ଗରମ ମସଲା ଗୁଣ୍ଡ ଗୋଟେ ଚାମଚ, କାଶ୍ମୀରୀ ରେଡ୍ ଚିଲି ଅଳ୍ପ କିଛି।
କାଶ୍ମୀରୀ ଯାଇକି ତାର ରେଡ୍ ଚିଲି ପାଉଡରଟା ହେଲେ ଧରିକି ଆସିକି ପକେଇ, ନହେଲେ ତରକାରୀଟା ରଙ୍ଗ ରଙ୍ଗ ଦିଶିବନି।
ରେଡ୍ ରେଡ୍ ହବନି।
ରଙ୍ଗ ରଙ୍ଗ, ଆମ ଲାଙ୍ଗୁଏଜ, ବ୍ରହ୍ମପୁରିଆ ଲାଙ୍ଗୁଏଜରେ ତରକାରୀଟା ଟିକେ ରଙ୍ଗ ରଙ୍ଗ ଦିଶିବାକୁ ପଡ଼ିବ। ରଙ୍ଗର ଅର୍ଥ ହଉଛି ସବୁ କଲର, ମାତ୍ର ଆମର ଏଠି ରଙ୍ଗର ଅର୍ଥ ହଉଛି Red colour.
ଲାଲ। ଲାଲ କଲର।
ତାରେ ତାକୁ ଘାଣ୍ଟିଂ, ଗୋଳିଂ, ମିକ୍ସିଂ। ଏଇଟା କେତେ କିଲେ ନା କେତେ ହେଇଥିବ?
ବୋଧେ କିଲେ ହେଇଥିବ। ବାବା ତ ପଠେଇ ଦେଇଛନ୍ତି, ଆଉ ଆସିଲେ ଧରା ପଡ଼ିବ କେତେ ପଠେଇଛନ୍ତି। ବୋଧେ କିଲେ ଏକା ହେଇଥିବ।
ତାରେ ଘାଣ୍ଟିଂ, ଗୋଳିଂ, ମିକ୍ସିଂ।
ଏବେ ତେଲ ଉପରକୁ ଉଠି ଆସିଲାଣି।
ଏବେ ପଡ଼ିବ ମେନ୍ ଜିନିଷଟା।
ମଟନ ପଡ଼ିବ।
ଏବେ ତ ଟିକେ କଷିଥିବ କି ବଢିଆ ବାସ୍ନାଟା ବାହାରିବ ଯେ, ସେ ବାସ୍ନା ବାହାରିଲା ବେଳକୁ ଭାତ କଂସାଟେ ଧରିକି ଖାଇଦବ।
ବାସ୍ନାରେ ଆଉ ମଟନ ସରିବନି, ଖାଲି ବାସ୍ନାରେ ଏକା ଖାଇ ହେଇଯିବ।
କିଲେ ମଟନରେ 50 ଲୋକ ଖାଇବାର ଉପାୟ।
ଖାଲି ବାସ୍ନା ଖାଇ ଶୁଙ୍ଘିକି ଭାତ ଖାଅ।
ଯେତେବେଳେ ବାସ୍ନା ବାହାରୁଥିବ ସେତେବେଳେ ଏକା 25 ଲୋକକୁ ବସେଇଦବ, 25 ନାହିଁ, 45 ଲୋକକୁ ବସେଇଦବ। ମଟନ ହେଇସାରିଲା ପରେ ଯୋଉ ଭିଆଇପି ପାଞ୍ଚ ପାଞ୍ଚ ଜଣ ଯୋଉ ଥିବେ, ସେମାନଙ୍କୁ ତାରେ ମଟନ ଦେଇକି ବସେଇବ।
ହେଲେ ଡାକିଦବ, ଆସ, ଆମର ମଟନ ଝୋଳ ହେଇଛି, ଖାଇବା ଆସ। ଡାକିଦବ, ଖାଲି ଭାତ ବାଢ଼ିଦବ, ତାପରେ ସେମାନେ କହିବେ, ଆଉ କାଇଁ ତରକାରୀ କାଇଁ?
ବାସ୍ନା
ନା, ବାସ୍ନା ଅଛି, ଆଉ ବାସ୍ନାକୁ ଶୁଙ୍ଘି ଶୁଙ୍ଘି ଖାଅ।
ଏ କଣ ଗୋଟେ କହନ୍ତିନି ବାସ କଣ ଆଘ୍ରାଣେ ଅର୍ଦ୍ଧ ଭୋଜନ ନା ଏମିତି କଣ ଗୋଟେ କହନ୍ତିନି?
ହଁ, ଆଘ୍ରାଣେ ଅର୍ଦ୍ଧ ଭୋଜନ। ତାପରେ ମୁଁ କିଲେ ମଟନରେ ପ୍ରାୟ ଗୋଟେ ଚାମଚ ଲୁଣ ନେଇଛି।
ତମର ଏ ଅମୁଲ ଚାମଚରେ ଓ ଚାମଚରେ ଚାମଚଟା ହବ କି ନା ଅଧିକ ହବ?
ମୁଁ ଅମୁଲ ଚାମଚରେ ନେଉଛି, ଆଉ କିଏ କୋଉ ଚାମଚରେ ନେଇପାରନ୍ତି।
ସ୍ୱାଦ ହିସାବରେ ଲୁଣ ପକେଇକିରି
ଲୁଣ। ତାକୁ ଭଲସେ ଘଣ୍ଟା ଘଣ୍ଟି କରିକି କଷିବାକୁ ଛାଡ଼ିଦେବା।
ଆଉ ଆଳୁ ପକେଇବାନି ନା ଆଳୁ ପରେ ପଡିବ?
ଆଉ ଟିକେ ପରେ ପକେଇବା।
ଆଳୁ ତ ସିଟିରେ ତାର ସେ ଇଏ ହେଇଯିବ।
ବର୍ତ୍ତମାନ ମଟନଟାକୁ ଟିକେ କଷି ହେବାକୁ ଛାଡ଼ିବା।
ଫ୍ଲେମ୍ ଟିକେ ହାଇ ରଖିକି।
ବେଶୀ ହାଇ ରଖିବାନି, ମିଡିଲ ମିଡିଲ ସାଇଜ।
ଜଳିବନି ଯେମିତି। ହଁ, ଲଗେ ଫାଷ୍ଟ କଷା କଷି କଷା କଷି କରିକିରି ତାରେ ପରେ ସିଟି ମରା ହବ। ତାକୁ ଟିକେ କଷିଲା ପରେ ଏମିତି ଛଡ଼ା, ତାକୁ ଟିକେ ଘୋଡ଼େଇକି ଛଡ଼ା ହେଇଯାଇଛି ଏମିତି। ଏବେ ଟିକେ ହେଇସାରିଲା ପରେ ଆଳୁ ପକେଇକି ତାର ସିଟି ମାରିଦବ ନା ଆଉ ଗୋଟେ ଦିଥର ଆଉ ଥରେ କଷିବ?
ଟିକେ ଆଉ ଟିକେ ଘଣ୍ଟା ଘଣ୍ଟି କରି ପାଣିଟା ଟିକେ ମଲା ପରେ ତାପରେ ଆଳୁ ପକେଇକି ଘଣ୍ଟା ଘଣ୍ଟି କରିକି ସିଟି ମାରିଦେବା।
ସିଟି ମାରିଦବ ପ୍ରେସରର। ତମେ ତାକୁ ଘଣ୍ଟା ଘଣ୍ଟି କରି ତମେ ନିଜେ ନିଜେ ସିଟି ମାରିଲେ ଥୋଡ଼ି ହେଇଯିବ।
ନିଜେ ସିଟି ମାରିବା ନା।
କଲର୍ ଟିକେ ଚେଞ୍ଜ ହେଇଗଲାଣି ନାଇଁ କି? ବଢ଼ିଆ ବାସ୍ନା ବାହାରିଲାଣି। ଏଥର ପଡ଼ିବ ଆଳୁ।
ଆଳୁକୁ ଭାଜିକି ପକେଇଲେ ବି ହବ, କିନ୍ତୁ ବେଶୀ ଅଏଲ୍ ଆଉ ନାଇଁ, ଇଏ ତେଲ ବେଶୀ ଖର୍ଚ୍ଚ ଖର୍ଚ୍ଚି କହୁଛି, ଖର୍ଚ୍ଚ।
ଖର୍ଚ୍ଚ ନହେଲେ ବେଶୀ ତେଲ ଖାଇବାଟା ହେଲେ ଠିକ୍ ନାହିଁ। ତ ମଟନରୁ ଯେତିକି ତେଲ ବାହାରିବ, ବହୁତ ତେଲ ଆଉ।
ଆଚ୍ଛା।
ଆଉ ମଟନରେ ଆଳୁକୁ କଷିକିରି ପକାଯାଏନି, କଞ୍ଚା ଆଳୁ ପକାଯାଏ।
ନାଇଁ, କେତେ ସବୁ ପକାନ୍ତି ଅଧିକ ଟେଷ୍ଟ ବାହାରିବାକୁ, କିନ୍ତୁ ମଟନଟା ତାର ଗୋଟେ ଟେଷ୍ଟ ଥାଏ। ସେ ଆଳୁ ସେଇଟାରେ ଆଳୁକୁ ଯୋଉ କରିରେ ପକେଇଲେ ହେଲେ ସେ କରିର ମାନେ ଟେଷ୍ଟ ଆବଜର୍ଭ କରିନବ।
Taste ନେଇଯାଏ, ହଁ।
ସେଥିପାଇଁ କିଛି ଏକ୍ସଟ୍ରା ଯୋଉ ଭାଜି ଭୁଜି ପକେଇବା ପକେଇ, ଯାହାର ଯେମିତି ଇଚ୍ଛା। ଆଉ ଆକୁ ଏବେ ଇଏ କରି କେତେ ସିଟି ଲଗା ହବ?
ପ୍ରାୟ ଚାରିଟା ସିଟି ଲାଗିବ।
ଚାରିଟା ସିଟି, ହାଇ ନା ହାଇ ମିଡ଼ିୟମ୍?
ମିଡ଼ିୟମରେ।
ମିଡ଼ିୟମରେ ଚାରିଟା ସିଟି ଲାଗିଲେ ଯାଇକିରି ହେଇଯିବ ଆମର ମଟନ୍ ଝୋଳ। ତ ଏଇଠି ମଟନ୍ ରେଡ଼ି। ରେଡ୍ ରେଡ୍ ହେଇକି। ତ ଏଇଠି ମୁଁ ରେଡ଼ି ହେଇଯାଇଛି। ସେ ଡ୍ରେସଟା ପିନ୍ଧି ପକେଇଛି ଯେଉଁଟା ମୁଁ ପିନ୍ଧିକି ଆସିଥିଲି। ତ ଯେହେତୁ ମୁଁ ଏକୁଟିଆ ଆସିଛି, ତ ଅଳ୍ପ ହିଁ ଲଗେଜ୍ ନେଇକି ଆସିଛି। ବୋଉ ରେଡ଼ି ହେଉଛନ୍ତି, ବାହାରୁଛୁ, ଟିକେ ବାହାରକୁ ଯିବୁ, ବାସ୍ ଏମିତି ଟିକେ ବୁଲିବୁ। ହଁ। ଟିକେ ଯଦି ହବ ମାନେ ଯିବୁ କସ୍ମେଟିକ୍ ସପ୍କୁ ଟିକେ ଯିବୁ ଆଉ ଏମିତି ଟିକେ ବୁଲାବୁଲି କରିକି ଆସିବୁ। ଆସିଲା ଦିନଠୁ ଏବେ କେତେ, ମୁଁ ପହରଦିନ ଆସିଲି ବୋଧେ, 2 ଦିନ 3 ଦିନ ହେଲାଣି ଆସିବାର, କିନ୍ତୁ ମୁଁ କୁଆଡ଼େ ଯାଇନି। ଆସିଲାଠୁ ମୁଁ ଖାଲି ଶୋଉଛି ଏକା। ଆଉ ଗୋଟେ 2 ଦିନ ବାକି ଅଛି, ଯାହା ଶୋଇକି ସାରି ନେବି। ତାପରେ ଆଉ ଥରେ ଗଲେ back to join in duty। ଆଉ ବୋଉ ସେଠି ରେଡ଼ି ହେଉଛନ୍ତି। ଆମ ସମସ୍ତଙ୍କ ରେଡ଼ି ସେତେବେଳୁ ସରିଲାଣି, ଆମ ମେନ୍ ହିରୋଇନଙ୍କ ରେଡ଼ି ସେତେବେଳୁ ଚାଲିଛି ନା ସୋନା? ସୋନୁ ରେଡ଼ି, ମାମା ରେଡ଼ି, I ଆହୁରି ରେଡ଼ି ନାହିଁ।
କଣ କହିଲା ଝିଅ ଗୋଟେ କଣ?
ଆଇ ତ ଖାଲି ଷ୍ଟାଇଲ, I ତ ଷ୍ଟାଇଲ। ତ ଚାଲନ୍ତୁ ଯିବା, ଦେଖେଇବି କ'ଣ କ'ଣ। ଯଦି ମୋତେ ଲାଜ ଶର୍ମ ନ ଲାଗିଲା ବୋଲେ, ଯଦି ଲାଗିଲା ତାହେଲେ ଦେଖେଇବିନି କିଛି।
ସେ ସସ୍ ଲଗେଇ ଖାଉଛି ପରା ବ୍ରେଡରେ।
ନାଇଁ, ମାନେ ସେକି ସେ ଦେଇଦବ, ଖାଇଦବ ସେ। ତୋଷ ନା କ'ଣ ଖାଉଛ? କାଇଁ ଆଇଙ୍କୁ ଟିକେ ସେୟାର କଲ, I ଆଉ ମାମାଙ୍କୁ ଟିକେ ସେୟାର କଲ। ଏ ଖାଅ, କ'ଣ ଲାଗୁଛି ତମ ଗାଁର କେକ୍?
ନାଇଁ ନା।
ଆମ୍ବିଳିଆ ଆମ୍ବିଳିଆ ଟିକେ ଲାଗୁଛି। ଆଇଙ୍କୁ ଦେଲୁ, ଭଲ ଲାଗୁଛି ତ? ଦେ, ଆଇଙ୍କୁ ଟିକେ ଦେ। ଆଇଙ୍କୁ ଟିକେ ଦେଲ। ସେଇଟା ଖାଇଲେ ତାକୁ ଆଉ କିଛି ଦବନି ଆଉ, ହେଲା। କ'ଣ ଲାଗୁଛି? ଭଲ ଲାଗୁଛି?
ଖଟାଳିଆ ଖଟାଳିଆ ଲାଗୁଛି।
ଲାଗୁଛି ନା?
ତରକାରୀ।
ତରକାରିଆ ତରକାରିଆ ଲାଗୁଛି।
ଚକୋଲେଟ ଅଛି ବାଲା ଚକୋଲେଟ।
ତତେ କୋଉ ଜିନିଷଟା ମନା କଲେ ହଟି ହଟି ଯୋଉ ଆଣୁନୁ। ତ ଆମେ ଘରକୁ ଆସିସାରିଛୁ। ଚାଲ ଏବେ ଖାଇସାରି ଆଜି ମେହେନ୍ଦି ପକେଇବା ବସି ରାତିରେ। ବୋଲେ ଭୋଜି ଭୋଜି ବେଳକୁ ଛାଡ଼ି ଦିଅ। ଆଜି କେତେ ହେଲା? 29 ହେଲା ପା? 30, 31, ହଁ, କାଲି ପକେଇବା।
ନାଇଁ, ରଖିଦେ ମେହେନ୍ଦିଟା ବାହାର।
ଏବେ ଆଉ କାହିଁ କିଛି ଖାଇବାକୁ ଇଚ୍ଛା ହଉନି, ପେଟ ପୁରା ଫୁଲ ଫୁଲ ଲାଗୁଛି। ସକାଳ ସକାଳର ମଟନ ପୁରା କେଞ୍ଚୁଛି ଖାଲି।
ହାଲକା ହାଲକା ଖାଇବ।
ମାନେ ବାପା ଘରୁ ଆସିକି ପୁରା ମଣିଷ ଅଳସୁଆ ପଡ଼ିଲାଣି। ଖାଲି ଶୋଇ ଶୋଇ ଖାଇକି ମାନେ କିଛି କାମ ସାମ ନାହିଁ, ଖାଇକି ଖାଲି ଶୋଇବା କଥା। ସେଥିପାଇଁ କିଛି ହଜମ ହେଉନି କି କ'ଣ କେଜାଣି। ଇଞ୍ଜିନ୍ କାମ କଲେ ତ ସେଟା ସବୁ କ'ଣ କାମରେ ଲାଗିବ, ଖାଲି ଶୋଇ ରହିଲେ ଦୌଡ଼ି କାମରେ ଲାଗିବ। ଏବେ ଏତିକି ଦିନ ମଜା ମାରି ନେଇଥିବ, ଆଉ ଥରେ ସେଇଠି ଗଲେ କାମ କରିବାକୁ ଏତେ କଷ୍ଟ ଲାଗିବ ଆଉ କହିବାକୁ ନାହିଁ। ଭଲ ମାନେ ଯାଉ ଯାଉ ଗୁଡ଼ାଏ କାମ ରହିଯାଇଥିବ, ଯେହେତୁ ଘରେ ଗୋଟେ ସ୍ତ୍ରୀ ଲୋକ ନ ରହିଲେ ହବି କରନ୍ତି ସେ ଘର
ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ତ ରହିଲି, take care, lots of love, bye.